ବୈଦିକ ଗଣିତରେ ଆଜି ଆମେ ଆଧାରଠାରୁ ଅଧିକ ଭାଜକ ଦ୍ୱାରା ହରଣ କରିବା। ଆଜି ଆମେ ଆଧାରଠାରୁ ଅଧିକ ଭାଜକ ଦ୍ୱାରା ହରଣ କରିବା। ଆଧାରଠାରୁ ଅଧିକ ଭାଜକ ଦ୍ୱାରା ହରଣ, ଯେମିତି ଆମର ଆଧାରଠାରୁ ଭାଜକଟି ଅଧିକ ହୋଇଥିବ। ଆମର ଏଠାରେ ଭାଜକ କିଏ? 12, ଭାଜ୍ୟ 49। ଯେମିତି 12 ଭାଜକଟି ଆଧାରଠାରୁ ଅଧିକ ହୋଇଥିବ, ତାହେଲେ ଆମର ଏହାର ନିକଟତମ ଆଧାର କିଏ? ୟା ପୂର୍ବରୁ ଆମେ ଯେଉଁ ଆଧାରଟି ନେଇଯିବା ତାହା ହେବ ତାର ନିକଟତମ ଆଧାର। ତାର ନିକଟତମ ଆଧାର କିଏ? 10। 10, ଏହାର ନିକଟତମ ଆଧାର 10। 10ରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି। ତେଣୁକରି ଆମେ ଭାଜ୍ୟର ଡାହାଣ ପାଖରୁ ଗୋଟିଏ ଅଙ୍କ ଛାଡ଼ି ଏହାକୁ ଲମ୍ବରେଖା ଦ୍ୱାରା ଭାଗ କରିଦେବା। ଆମର 12 ଭାଜକଟି 10 ଆଧାର ଠାରୁ କେତେ ଅଧିକ ବା କେତେ ଅଧିକ? 2 ଅଧିକ। ତାହେଲେ 12ରୁ 10 ଗଲେ କେତେ? 2। ଆମେ ଏଠି ମାଇନସ୍ ଫେଡ଼ାଣ 2 ବୋଲି ଲେଖିବା। ଏହାପରେ ଆମେ ଭାଜକ ତଳେ ଥିବା ସଂଖ୍ୟା ସହ ଭାଜ୍ୟର ପ୍ରଥମ ଅଙ୍କ ସହ ଗୁଣିବା ଆଉ ତାକୁ ତାର ପରବର୍ତ୍ତୀ ସଂଖ୍ୟା ତଳେ ତାର ଗୁଣଫଳକୁ ଲେଖିବା। 2 ଚଉ କେତେ? 2 ଗୁଣନ 4 ସମାନ କେତେ? 8। 8। ଯେହେତୁ ଏଟା ଫେଡ଼ାଣ ଚିହ୍ନ ଅଛି, ତାହେଲେ ଏହା ଋଣାଙ୍କର ଚିହ୍ନରେ ରହିବ। ଏହାପରେ ଆମେ କ'ଣ କରିବା? ଭାଜ୍ୟର ଡାହାଣ ପାଖରେ ଥିବା ସଂଖ୍ୟାକୁ ଆମେ କ'ଣ କରିବା? ଏଠାରେ ଯେହେତୁ ଋଣାଙ୍କ ଚିହ୍ନ ଦିଆଯାଇଛି, ଆମେ ଏହାକୁ ବିୟୋଗ କରିବା। 9ରୁ 8 ଗଲେ କେତେ? 1। ଏହାପରେ ଆମେ ବାମ ପଟ ସଂଖ୍ୟାକୁ ମଧ୍ୟ ବିୟୋଗ କରିଦେବା। କେତେ ଅଛି ଆମର? 4। ଏଠାରେ କିଛି ସଂଖ୍ୟା ଅଛି କି ନାହିଁ? ତେଣୁକରି ଆମେ 4କୁ ଓହ୍ଲାଇ ଦେବା। ଆମର ବାମ ପଟେ ଯେଉଁ ସଂଖ୍ୟା ରହିଲା ତାହା ହେଉଛି ଆମର ଭାଗଫଳ ଓ ଡାହାଣ ପଟେ ଯାହା ରହିଲା ତାହା ହେଉଛି ଆମର ଭାଗଶେଷ। ଆମର ଭାଗଫଳ କେତେ? ଭାଗଫଳ 4 ଓ ଭାଗଶେଷ 1। ଏହିପରି ଆମେ କାର୍ଯ୍ୟଫର୍ଦ୍ଦରେ ଦେଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା।